Hi everyone, welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ କୃପାରୁ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାୟକ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଚାଲୁ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ ହେଇଗଲାଣି, 6:30 ହେଇଗଲାଣି। ମୁଁ ଉଠି ସାରିଲିଣି। ଭାଉଜ ସେପଟେ ରୋଷେଇ କରୁଛନ୍ତି। ନନା ତାର ଏଇ ଶୋଇଛି ତାର। କେତେବେଳେ ଉଠିବୁ ନା? ନିଦ ଶୋଇଛି ନା ନିଦ ଭାଙ୍ଗିଗଲା? ଆଁ, ନିଦରେ ଶୋଇଛି ନା ନିଦ ଭାଙ୍ଗିଗଲା? ଫୁଲ୍ ନିଦ। ତମେ କେତେବେଳେ ଉଠି ରୋଷେଇ କଲ? 5ଟା। ତାପରେ ଟିଫିନ୍ ବାହାରିଯିବ। ଇଏ ବି ଉଠିବ ନା କେତେବେଳେ ଉଠିବ? 7:30। ସେ ତାର 7:30 ବେଳେ ଉଠିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅବସ୍ଥାଟା କ'ଣ ହେଇଛି, ମାନେ ଅବସ୍ଥାଟା କ'ଣ ହେଇଛି ଜାଣିପାରୁଥିବେ କି ନ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ମତେ ବେକରେ ଲାଗି ଛାଡ଼, ମାନେ ମୁଣ୍ଡରେ ଟୋଟାଲ୍ ପାଉଡ଼ର ପଡ଼ିଥିଲା। ମୁଣ୍ଡ ଏଇଠୁ ଏତେ ବାଟ, ପୁଣି ଏଇଠୁ ଏତେ ବାଟ। ଆଉ ସିଏ ତାଙ୍କ ନିଶ, ଦାଢ଼ି, ଥୋଡ଼ି, ତାଙ୍କ ଚୁଟି, ଆଖି ଚୁଟି, ଆଇବ୍ରୋ ସବୁ ପୁରା ଧଳା କରାହେଇଥିଲା। କାରଣ ଏବେ ଗୋଟେ ଗୀତ ଚାଲିଛି, ସମୁଦୁଣୀ ହୋ ପାନ ଟିକିଏ ଆଣ, ଏବେ ଟ୍ରେଣ୍ଡ ଚାଲିଛି। ସେଥିପାଇଁ ଏବେ ଆକାଶ କ୍ୟାମେରା ଧରିଥିଲେ, ଆମେ ତାଙ୍କର ମୋର କରୁଥିଲୁ। ବିଶ୍ୱାସ କରିବେନି, ଗୋଟେ ମିନିଟ୍ର ଭିଡ଼ିଓ ମାନେ ଟିକେ ସ୍ପିଡ଼ି କରାହେଇଥିଲା, ମିନିମମ୍ ଲାଗିଲା 2 ମିନିଟ୍ ଖଣ୍ଡ ସ୍ଲୋ ହେଇକିରି। ପେଟ ପୁରା ପିନ୍ଧିଲା, ଖାଲି ହସି ହସି ପୁରା ଗଡ଼ି ଗଡ଼ି, ଏତେ ମାନେ ମଜା। ଆଉ ସିଏ କ'ଣ କରୁଛନ୍ତି ନା, ଏବେ ଆମେ ସେ ଭିଡ଼ିଓଟା ବନେଇଲୁ, ବନେଇକିରି ସେ ଏବେ ଜଷ୍ଟ ଯାଇଛନ୍ତି ଟିକେ ବାହାରକୁ। ଟାଇମ୍ ବି ହେଇଗଲାଣି, ଏବେ ଖାଇନୁ, ଖାଇବୁ ଆଉ ଟିକେ ପରେ। ଆଉ ଆପଣମାନେ ନିଶ୍ଚୟ ଦେଖିବେ କାଲି ଇନଷ୍ଟାଗ୍ରାମ, ମାନେ ଆଜି ମାନେ ଇନଷ୍ଟାଗ୍ରାମରେ ଆଜି ଅପଲୋଡ଼ ହେଇଛି। ଆଉ ମାନେ ମୁଁ ଇନଷ୍ଟାଗ୍ରାମର ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେଇଛି। ଆପଣମାନେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବଂ ସେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଛାତ ପୁରା ସେ କଣ ଥକି ପୁରା ଶୋଇଛି? ଆଁ? ଇଏ କଣ ଲୋ ମା, ମାନେ ଛାତ ପୁରା ସେ ପୁରା ଥକି ଯାଇଛ, ଶୋଇପଡ଼ିବ ଏବେ। ନିଦ ମାଇଲାଣି, ସେ ଟିକେ ଶୋଇପଡ଼େ, ରେଷ୍ଟ ନେବେ। ଆଉ ବର୍ତ୍ତମାନ ଆଁ କଥା ହଉ ଆଉ ତମ ଶୁଅ। ଆକାଶ ବେଲୁଣି ଫୁଙ୍କୁଛି ପୁରା, ମାନେ ବ୍ୟସ୍ତର। ଟିକେ ଫୁଙ୍କି ଦେଖେ, କେତେ ବଡ଼ ଫୁଙ୍କି ପାରୁଛୁ। ହଁ, ପୁରା ଜୋର ହେଇଟି ବଢ଼ିଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ହଉ। ହଁ, ଆଉ ଟିକେ ବଢ଼ୁ, ଆଉ ଟିକେ। ଫାଟିଗଲା, ଫାଟିଗଲା ରେ, ଗଲା, ବର୍ବାଦ, ନଷ୍ଟ କରିଦେଲୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି। ମାନେ ଶ୍ରାବଣ ମାସ ସରିଲାଣି, 3 ଦିନ ହେଲାଣି। କେତେ ଦିନ ହେଲାଣି ପର୍ଟିକୁଲାରଲି ମୁଁ ଜାଣିନି। ଆଉ ଆମର ତ ମ୍ୟାନେଜର ଅଛନ୍ତି ଏଇଠି, ଇଏ ପାଣିଗ୍ରାହୀ ବାବୁ, ଟିକେ କୁହନ୍ତୁ, ଆମର ଶ୍ରାବଣ ମାସ କେତେ ଦିନ ହେଲାଣି ସରିଲାଣି?
ଗୁରୁବାର ଦିନ ସଂକ୍ରାନ୍ତି ଗଲେ, ଗୁରୁବାର ଦିନ ମାନେ ଶେଷ ଥିଲା ଶ୍ରାବଣ ମାସ।
ମାନେ ଗୁରୁବାର ସରିଲେ, ମାନେ ଶୁକ୍ରବାର, ଶନିବାର, ଆଜି ରବି ଭାଇ ନା କ'ଣ? ରବି ଭାଇ, ରବିବାର, ରବିବାର ନା। ମାନେ ଆମେ ଶ୍ରାବଣ ମାସ ସବୁ ମାସ, ମାନେ ସବୁ ବର୍ଷ କରୁ। ଏଠି ମୁଁ 2-3 ବର୍ଷ, 4 ବର୍ଷ ଖଣ୍ଡେ ହେଲାଣି ଆମେ କରୁଛୁ। ଶ୍ରାବଣ ମାସ ଆଇଁଷ ଟୋଟାଲ ଖିଆ ହେବନି। ଆମର ବୋଉ ତ ଖାଆନ୍ତିନି ଟୋଟାଲ ବେଳରୁ। ମୁଁ 3-4 ବର୍ଷ କି ଉପରେ ହେବନି କରୁଛନ୍ତି ଆମେ। ଏ ମାସ ଟୋଟାଲ ଆଇଁଷ ଖିଆ ହେଇନଥିଲା ଆଉ ବାର ବି ପଡ଼ିନଥିଲା। ଯେଉଁଦିନ ବାର ପଡ଼ିଥିଲା, ସେଦିନ ସତ୍ସଙ୍ଗ ହେଇଥିଲା, ଆପଣ ସବୁ ଦେଖିଥିବେ। ଆଉ ସେଦିନ ସବୁ ଖିଆପିଆ ସେଠି ହେଉଥିଲା, ସେଇଥିପାଇଁ ସେଠିକି ଆଉ ଆଇଁଷ ଆସିପାରିଲାନି। ତାପରେ ଦିନ ରାମ ମନ୍ଦିରକୁ ଆମେ ପଳେଇଥିଲୁ ନିମନ୍ତ ଖାଇବାକୁ। ମୁଁ କେତେ ଦିନ ହେଲା ନିମନ୍ତ ପଡ଼ିନଥିଲା, ପୁରା ବିକଳିଆ ହେଇକି ଯୋଉ ଥିନି, ପୁରା ତିନି ଥର ମାଗି ଖାଇଦେନି। ଆଜି ଆମର ପ୍ଲାନ୍ ହେଇଥିଲା ସକାଳୁ, ମାନେ ଆଜି ମାଛ ଆସିବ।
ମାନେ ନେଇ ଆସିବେ, ସକାଳୁ ନେଇ ଆସିଲେ ଆମ ରୋଷେଇ ମାନେ ରୋଷେଇ ମାନେ କଣ, ଭଜାଟା ହଉଛି ମେନ୍। ମୁଁ ଭଜା ଶିଖିନି।
ମାନେ ଇଏ ଟିକେ ମାଛ ଫାଛ ଭାଜି ପାରନ୍ତିନି, ମାନେ ଟିକେ ନୂଆ ନୂଆ, ମାନେ ସେ ପୁରା ମାନେ ଏଣ୍ଟ୍ରି ମାରୁଛନ୍ତି ନା, ମାନେ କାମରେ ସବୁ। ମାନେ ଆମର ପ୍ଲାନ୍ ହେଇଥିଲା କ'ଣ, ମାନେ ଯିଏ ମାସ ସାରା କରନ୍ତି ସିଏ ଫାଷ୍ଟ ଅଣ୍ଡା କି ଚିକେନ୍ ମଟନ୍ କିଛି ଖାଆନ୍ତିନି, ମାଛ ଖାଆନ୍ତି। ହଁ ନା, ମାଛ ଖାଆନ୍ତି। ଆମେ ସିନା ପ୍ଲାନ୍ ହେଇଥିଲା ଆଜି ଆସିବା ପାଇଁ।
ଆଉ ମୁଁ ଯାଇଥିଲି ଖରାବେଳେ, ଆଜି ଯେଉଁ କାମକୁ ଯାଇଥିଲି, ଆଇଲା ବେଳେ ମୁଁ ଦେଖିନି ମାଛ ଟିକେ ଦାଗି ଅଛି, ମାନେ ଦବି ଯାଉଛି ନର୍ମାଲ ପଚା ପଚା ଟିକେ ଟାଇପ୍ରେ। ମୁଁ ଆଉ ଆଣିଲିନି, ପଳେଇ ଆଇଲି। ପିଣ୍ଟୁକୁ ଫୋନ୍ କରି କହିଲି ଆଉ ମାଛ ନେଇକି ଆସିବା ପାଇଁ। ମାନେ ଏତିକି ଖାଲି ଅର୍ଡ଼ର ହେଇଛି। ଏପଟେ ଦେଖନ୍ତୁ, ମାନେ ଏପର୍ଯ୍ୟନ୍ତ ମାନେ କିଛି ଫାଇନାଲ ହେଇନି, ମାଛ ଆସିବ କି ନାହିଁ, ମାଛ ଆସିପାରିବ କି ନାହିଁ।
ଆଳୁ ଭାଜି ଦେଇଛି, ପୁଣି ଭାତ ବି ହେଇଯାଇଛି, ପୁଣି ମସଲା ବି ବାଟି ଦେଇଛି, ଦେଖନ୍ତୁ।
ମାନେ ମାଛ ଆସିବା ପାଇଁ ମାନେ ଖୁସି, ମାନେ ଖାଇନାହାନ୍ତି, କାହାର ଟିକେ ଲୋଭ ନାହିଁ, ଆଶା ନାହିଁ, ନୁହେଁ କି? ଆଉ ମାନେ ସିଏ ମାନେ ଏତେ ଖୁସିରେ ଏକ୍ସାଇଟେଡ଼। ଆମେ ଏଇ କଥା କୋଉ ପାଇଁ ପକେଇନୁ, ମାନେ ଆମ ଆଶା ବୋଧେ ଆଶାର ଆଜି ରହିଗଲା ଭଳିଆ ମତେ ଲାଗୁଛି। ଆଉ ମତେ ଲାଗୁଛି ଆଶା ଆଶାରେ ରହିଯିବ ବୋଲି ମୁଁ ଏଇଥିପାଇଁ କହୁଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଏତେ ଜୋର ବର୍ଷା, ମାନେ ଆମର ବିଶ୍ୱାସ ହଉନାହିଁ। ମାନେ ବର୍ଷା ପୁରା ମାନେ ଦେଢ଼ ଘଣ୍ଟା ଖଣ୍ଡେ ହେଲାଣି ପ୍ରଚଣ୍ଡ ବର୍ଷା। କ'ଣ କରିବି? ମାନେ ଏଇ ବର୍ତ୍ତମାନ ତ 15-20 ମିନିଟ୍ ଖଣ୍ଡେ ହେଲାନି, ଗୀତା ଧୂପ ଦେଇ ଦେଇ ପଳେଇ ଯାଇଛନ୍ତି, ତାର ଢାଳୁଛି ବର୍ଷା। ଯଦି ମାଛ ମିଳିଲା ତ ପିଣ୍ଟୁ ନେଇକିରି ଆସିବ, ଯଦି ନ ମିଳିଲା ଆଉ ଆମ ଆଶାର ଆଜି ଆଶା ରହିଯିବ। ଛାଡ଼, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କିନ୍ତୁ ଭଗବାନ ଆମ ଯେଉଁ ଆମ ଘରେ ଯେତିକି ଅଛନ୍ତି, ଇଏ ତ ନୂଆ ମେମ୍ବର, ଇଏ ମୁଁ, ଆମ ପିଣ୍ଟୁ, ମୋ ବାପା ବୋଉ, ଆମ ପାଇଁ ମଙ୍ଗଳ କିଛି ଚିନ୍ତା ଲେଖି ନାହାନ୍ତି ବୋଧେ ଏଇ ଜନ୍ମର। ସତ କଥା ନୁହେଁ ନା?
ସବୁବେଳେ ଦୁଃଖ ଖାଲି।
ମାନେ ମୁଁ ଟିକେ କଥା କହି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଆମ ମଙ୍ଗଳ ପାଇଁ ବୋଧେ ଭଗବାନ ଟୋଟାଲ ଛାଡ଼ି ଦେଇଛନ୍ତି। ମାନେ ମଙ୍ଗଳ ଜାଗାରେ ସବୁବେଳେ ଅମଙ୍ଗଳ ଲେଖି ଦେଇଛନ୍ତି, ମାନେ ସେ ଲିଷ୍ଟଟା ଟୋଟାଲ ସାଇଡ଼ରେ ରଖିଦେଇଛନ୍ତି। ଆମେ ଖାଲି ଜୀବନ ସାରା ଖାଲି
ଜୀବନ ସାରା ଆମର ଖାଲି ଦୁଃଖ।
କାନ୍ଦି କାନ୍ଦି ମରିବା ବାସ୍। ଏତିକି।
ମାନେ ଆମେ ସିନା ଲୋକଙ୍କ ସିନା କଥା କହୁଛୁ, ଆମ ମନରେ କେତେ ଦୁଃଖ ସେ କଥା କଣ ଆମେ ଜାଣିଛୁ?
ହସିକିରି।
ମାନେ ବିଶ୍ୱାସ କରିବେନି, ମାନେ ମୁଁ କାହା କୋଉ ପଟୁ କଣ ଦେଖାଉଛି କି ମତେ କିଏ କଣ ଭାବୁଥିବ, ସବୁବେଳେ ଖାଲି ଦିନ ରାତି ମୁଁ ଯେତେବେଳେ ମାନେ ସବୁବେଳେ ଠାକୁରଙ୍କୁ ଡାକେ, ମାନେ ଠାକୁର କିନ୍ତୁ ଆମ କଥା କେବେ ବି ଶୁଣନ୍ତିନି, ମାନେ କେବେ।
ମାନେ ଆମ ଶୁଣିବା ତ ଦୂରର କଥା, ଆମକୁ ଅନାନ୍ତିନି ବି ଟୋଟାଲ। ମାନେ ମୁଁ ଯେତିକି ଜାଣିଛି ଛୁଆବେଳୁ, ଆମେ ଯେତିକି ଛାଡ଼, ଆସିକି ତ ଏତେ ବଡ଼ ହେଲେଣି।
ସବୁବେଳେ ମାନେ ଆସିକି ଆମେ ତ ଏଠି ଅଛୁ।
କିଛି କୋଉ ସୁଖରେ ବି ମାନେ କେତେବେଳେ ବି କୋଉ ସୁଖ ଆମେ ଟିକେ ମାନେ ଆଜି ପର୍ଯ୍ୟନ୍ତ ଅନୁଭବ ବି କରିପାରିନୁ।
ଆଉ କେତେ ଜଣ ମାନେ ଭାବୁଛନ୍ତି କିଏ କିଏ ସବୁ କଣ ଭାବୁଛନ୍ତି।
ଆମେ ସବୁ ଖୁସିରେ ଅଛୁ, ଆମେ ମାନେ ବୁଲୁଛୁ, ଇଏ କରୁଛୁ।
ଅଛୁ, ବହୁତ ଇଏ ଆଉ ଆମେ କେମିତି ଅଛୁ ସେ କଥା କେବଳ ଆମେ ହିଁ ଜାଣିଛୁ, ମାନେ କେତେ ଦୁଃଖରେ ଅଛୁ, ମାନେ ସେ କଥା ମାନେ କଥାରେ ମାନେ କହିହେବନି।
ମାନେ ଭଲ ଭଲ ମାନେ ଯିଏ ସବୁ ଏମିତି ମାନେ ଏଠି ହାତ ମିଶେଇକିନି ପଛପଟରେ ଛୁରୀ ବସିବା ଲୋକ ଆମ ସହ ହାତ ମିଶଉଛନ୍ତି, ଆମେ ଜାଣିପାରୁନୁ। ଛାଡ଼।
ମଣିଷ ଏ ଯେ ଗୋଟେ ସତ କଥା ମୁଁ କହୁଛି କି ମୁଁ ମୋ ସ୍ୱାମୀ ବୋଲି ଦେଖିକି କହୁନି କି କଣ, ମାନେ ସମସ୍ତଙ୍କୁ ମାନେ ଆମ ଦି ଜଣଙ୍କୁ ମାନେ ଗୋଟେ ଏମିତି ମନ ଆମେ ସମସ୍ତଙ୍କୁ ନା ଆମ ଦି ଜଣଙ୍କୁ ମାନେ ଏମିତି ମାନେ ସମସ୍ତଙ୍କୁ ଅତି ସହଜରେ ବିଶ୍ୱାସ କରିଯାଉ।
ରାଗ ସବୁବେଳେ। ସେଇ ନେଇକି ଆମ ଧୋକା ଦିଅନ୍ତି ଆଉ।
ଯାହାକୁ ଅତି ସହଜରେ ବିଶ୍ୱାସ କରୁ, ଆମର ସାଙ୍ଗେ ମିଶିକି ହିଁ ପଛରେ ଛୁରୀ ବସାନ୍ତି। ଆମେ ତ ଜାଣିପାରୁନା, ପୁରା ହୁଣ୍ଡା ହୁଣ୍ଡିଆ ଭଳିଆ ମିଶିଥାଉ, ପଛରେ ଆମେ ହିଁ ତାଙ୍କ ସହ ଧୋକା ଖାଉ। ଯାହାକୁ ଅତି ବିଶ୍ୱାସ କରିଥିବୁ, ତାକୁ ତୁ ବିଶ୍ୱାସ ନେଇ କରିଥିବୁ, ସେଇ ତତେ ବିଷ ଦେଇକିରି ପଛରେ ମାରିବ।
ପଛରେ ଧୋକା ଦବ, ମାନେ ଏମିତି ଧୋକା ଦବ ଯେ ତମେ ପଡ଼ିଲେ ବି ଆଉ ଉଠି ପାରିବନି। କିଛି କହିବାନି ସେ କଥା। ପିଣ୍ଟୁକୁ ଅପେକ୍ଷା, କେତେବେଳେ ସେ ଆସୁଛି, କ'ଣ ନେଇକିରି ଆସୁଛି ଦେଖିବା। ଆଉ ସେ ବି ଟିକେ ମନ ଦୁଃଖରେ କାନ୍ଦି ପକେଇଲେ। ଆଉ ଛାଡ଼, ପିଣ୍ଟୁକୁ ଅପେକ୍ଷା କରିବା, ଆସୁ କେତେବେଳେ ଆସୁଛି।
ଫ୍ରେଣ୍ଡସ୍, ଏତେ ବର୍ଷାରେ ଜଷ୍ଟ ଏବେ ଆସିକି ପିଣ୍ଟୁ ପହଞ୍ଚିଲେ। ଏବେ ପର୍ଯ୍ୟନ୍ତ ବି ପୁରା ବର୍ଷା ଢାଳୁଛି, ପୁରା ଏତେ ଜୋର ଢାଳୁଛି, ପୁରା ମାନେ ସାଉଣ୍ଡ ହେଉଥିବ, ପୁରା କେତେ ଜୋର ଢାଳୁଛି। କିନ୍ତୁ ପିଣ୍ଟୁର ବ୍ୟାଗ୍ ଏଇଠି ପଡ଼ିଛି। ଆଉ ଏବେ ଆସିଲେ ପୁରା ଗୋଟା ଭିଜିଛନ୍ତି। ସେ ପୁଣି କେତେବେଳୁ ଆସିଲେଣି, ଆସିକିରି ମାନେ ଛିଡ଼ା ହେଇଥିଲେ କୋଉଠି। ହେଲେ ବେଶୀ ଲେଟ୍ ହେଲା ଆଉ ବର୍ଷାରେ ଛାଡ଼ିଲାନି, ପୁରା ଭିଜିକି ପଳେଇ ଆସିଲେ। ମାନେ ଟୋଟାଲ ପୁରା ମୁଣ୍ଡ ଫୁଣ୍ଡ ସବୁ ଓଦା, ବ୍ୟାଗ୍ ବି ପୁରା ଓଦା, ବ୍ୟାଗ୍ରୁ ପୁରା ପାଣି ସର ସର ହେଇକିରି ବହୁଛି। ସେଥିପାଇଁ ମାନେ ବ୍ୟାଗ୍ ଏଇଠି ଥୋଇ ଦେଇଛନ୍ତି। ତାଙ୍କ ନନା ହାତକୁ ମାଛ ଧୋଇଦେଲେ, ମାଛ ଦେଇଦେଇକି ବ୍ୟାଗ୍ଟା ଫୋପାଡ଼ି ଦେଇକି ମାନେ ପଳେଇଛନ୍ତି ସିଆଡ଼କୁ ଧୋଇ ହେବା ପାଇଁ। ପୁରା ଓଦା ବ୍ୟାଗ୍ ତ ପୁରା ଓଦା, ସିଏ ବି ବ୍ୟାଗ୍ ଓଦା ହେଲା କିଛି ନାହିଁ କି ଯାହା ହେଲା କିଛି ନାହିଁ, ପୁରା ସିଏ ଗୋଟା ଓଦା। ଏପଟରେ ବସିକି ଲୁଣ ମାନେ ମାଛ ଧୋଇକିରି ମାଛରେ ଲୁଣ ହଳଦୀ ଗୋଳେଇକି
ମାଛ ମୁଁ ଧଉନି, ଗୋଟେ ସତ କଥା କହିମି ନା? ମାନେ ଇଏ ମାଛ ଟିକେ ଜାଣିନାହାନ୍ତି। ଚିକେନ କ'ଣ ଆଣିକିନି ସିଧା ମସଲାରେ ଘାଣ୍ଟି ଦବ, ପକେଇଦବ, କିଛି ଧୁଆ ଧୁଇ ନାହିଁ। ୟା ତ ସବୁ କାତି ନାଗେ ବୋଲି ଇଏ ଜାଣିନାହାନ୍ତି। ମାନେ ମନରେ ଅଛି କିନ୍ତୁ ଭୁଲି ଯାଇଛନ୍ତି ତରତରରେ, ଆଉ ଲେଟ୍ ହେଲାଣି ବୋଲି। ଆଉ ଇଏ କ'ଣ କରୁଛନ୍ତି ନା, ମାଛଟାକୁ ଡାଇରେକ୍ଟ କ'ଣ କଲେ, ଖାଲି ଅଳ୍ପ ଏମିତି ଧୋଇ ଦେଇକି ଆଣିକି ହଳଦୀ ପକେଇଦେଲେ। ହଳଦୀ ପକେଇଦେଲା ବେଳକୁ କାତି ତାର ଦେଖନ୍ତୁ, ମାନେ ମୁଁ ଖାଲି ଏତିକି କାଟି ସାରିନି, ଆହୁରି କାତି ଅଛି ବାହାର କରୁଛି। ଆଉ ଏଇନା ଟିକେ ଲେଟ୍ ହେଇଛି, ମୁଁ ଟିକେ ଧୋଉଛି, ତାପରେ ଧୋଇକି କରିବା ଆଉ।
ଦେଖନ୍ତୁ, ଆସିଲେ ପୁରା ଗୋଟା ଓଦା ହେଇଯାଇଛନ୍ତି। କୋଉଠି ଅଧା ବାଟରେ ହେଇଥିଲା ବର୍ଷା ହେଲା ନା ପୁରା ବର୍ଷା ଢାଳୁଥିଲା ଆରମ୍ଭରୁ?
କମ୍ପାନୀ ଯାଉଛନ୍ତି।
ହଁ ବା, କେତେବେଳୁ ପୁରା ବର୍ଷା ଢାଳିଲାଣି ପୁରା ପୁରା। ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ପୁରା ଭିଜିକିରି ଆଉ ନାହିଁ, ପୁରା ଗୋଟା ଓଦା, ପୁରା ପାଣି ପୁରା ଝରୁଛି। ସେ ଡ୍ରେସ୍ ସେଇଠି ଓହ୍ଲେଇ ଦିଅ, ଗାମୁଛା ଦଉଛି, ପିନ୍ଧିକି ପଳେଇ ଆସ। ଲୋ ମା, ପୁରା ଗୋଟା ଓଦା। ଆଉ ଓହ୍ଲେଇ ଆଇଲେ ପକାଅ, ଧୋଇ ଧାଇ ହେଇପଡ଼େ, ଆଉ ଗାଧାଅ ନା। ପୁରା ତ ଓଦା ହେଇଛି, ଆଉ ଗାଧେଇବ କ'ଣ? ନା ନା, ପୁରା ତ ମୁଣ୍ଡ ଓଦା, ଆଉ ଗାଧେଇବ କାହିଁ? ଥଣ୍ଡା ଧରିଯିବ, ପୁଣି ସକାଳୁ ଜ୍ୱର ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାଛ ନେଇକି ଆସିଲି। ଏବେ ନନା କାତି ଛଡ଼ଉଛି, ଭାଉଜ ସେଠି ଛାଣୁଛନ୍ତି। କ'ଣ ହେଇଛି?
ଗୋଟେ ମାଛ ତ ଦିଟା ମୁଣ୍ଡ, କଣ ଫାଳେ ମୁଣ୍ଡ?
ଗୋଟେ ମାଛର ଦିଟା ମୁଣ୍ଡ।
ମାନେ ଗୋଟେ ମୁଣ୍ଡ
ହେ, ଦିଟା, ଆଉ ଗୋଟେ ମୁଣ୍ଡ ହେଇଅଛି।
କାଇଁ?
ଏଇଟା କ'ଣ? ଏଇଟା ମୁଣ୍ଡ ନି?
ଲୁଚି ପଡ଼ିଥିଲା। ମୁଁ ଆଜି ଭାବିନଥିଲି ମାଛ ଆସିବେ ବୋଲି, ଜାଣିଛ?
ଆଉ?
ମୁଁ କହିଲି ଏତେ ବର୍ଷା ହଉଛି, ମୁଁ ସେ ପଳେଇ ଆସିବ, ମେଣ୍ଟ ପଳେଇ ଆସିବ, ଆଉ ଟିକେ ଲେଟ୍ ହେଲା।
ଆଉ ବର୍ଷା ହେଲେ ମୁଁ କ'ଣ ଉଡ଼ି ଉଡ଼ି ପଳେଇ ଯାଇଥାନ୍ତି?
ନା, ମୁଁ ପଳେଇ ଆସିବ।
ବର୍ଷା ତ ଓଦା ହେଲା, ମାଛ ମାଛ ଆଣିଲେ ଆଜି ମାଛ।
ଏତେ ବର୍ଷା ହେଲା। ପଳେଇ ଆସିବ ଆଉ। କିନ୍ତୁ ଆଜି ଟିକେ ମାନେ ଆଶା ଟିକେ ପୂରଣ ହେଲା।
କ'ଣ କହୁଥିଲା ନନା କାଲି?
ହେଲେ ଆଇଁଷଟା ଛାଡ଼ିଦବା, କାରଣ
ଖାଲି ଛାଡ଼ିଦେବା ନା, ସେ ପୁରା ମୁଁ ଅଣ୍ଡା ଯୋଉ ଆଣିଥିନି, ସେ ପୁରା ବିକିବାର ପୁରା ପ୍ଲାନିଂ ଚଲେଇ ସାରିଥିଲା। ଆଜି ସେଇଠି ବସିକି କିଏ ଛଡ଼ଉଛି ଖାଲି, ମାନେ କାଟି କିଏ ଛଡ଼ଉଛନ୍ତି?
ଜଣେ ବିକଳ ମୁଁ ଦେଖିକି ମୁଁ ଏମିତି କହୁଛି।
ଏମିତି କହୁଛି ନା?
ଖାଇବାକୁ ଛଡ଼ଉଛନ୍ତି।
ଆଉ
ହେଲେ ଖାଇଲା ବେଳେ ଦେଖିବେ ଯେ ଖାଇବା ବେଳେ ପିଣ୍ଟୁର ମୋର ବସିକିରି ଖାଉଥିବୁ, କାରଣ ମୁଁ
ଖାଇଲା ବେଳେ ଆପଣମାନେ ନିହାତି ଦେଖିବେ।
ନିହାତି ଦେଖିବେ, ସେଇପାଇଁ ଆଳୁଟା ଭାଜିଛି, ମୁଁ ଏଇ ଚାରି ଖଣ୍ଡ ଆଳୁ ତାଙ୍କ ପାଇଁ କାଢିଦେବି।
ସେ ଲୋକ ଖାଇବ ନା ନାହିଁ ଦେଖିବା। ନା, ସତର?
ହଁ, ସତ କଥା।
ନା, କାଲି ସେ ଯେମିତି କହିଲା, ମୁଁ ବି ଆଇଁଷ ଛାଡ଼ିଦେବି ବୋଲି ଆଶା ଭାବିଥିନି।
ଏ ଆଇଁଷ
ମତେ ମାନେ ପ୍ଲାନିଂ ଟୋଟାଲ ନଥିଲା। ମତେ ପ୍ଲାନିଂ ହେଇଥିଲା ମୁଁ ସକାଳୁ କୁହା ହେଇଥାନ୍ତା। ମତେ ମାନେ 12ଟା ବେଳେ ଫୋନ କରିକି କୁହାହେଲା ମାଛ ଆଣିବ ବୋଲି।
अभी डालता हूँ अंदर।
ଛାଡ଼ିଦେ, ସେ ଆଜି ଦେଖିବା କେମିତି ଖାଇବ। ଆଉ କେତେ ଖଣ୍ଡ ଅଛି ଗଣି ଦିଅ, ତମର ଅଧେ ମୋର ଅଧେ। କେତେ ଖଣ୍ଡ ଅଛି? ଆଉ ସେ ଯେତେ ଖଣ୍ଡ, ତମର ଅଧେ ମୋର ଅଧେ।
ଇଏ ତାଙ୍କର ଦୂରରେ ବସିଛନ୍ତି, ଆଜି ଯେତେବେଳେ ମରିବା କଥା ମୋର ହଁ।
ଆଉ କଣ?
ନା।
ଆଉ ମୁଁ ମୋ ସେ ଅଣ୍ଡା ସଇଲେ ଆଉ 2-3 ମାସ ଗଲେ ମାନେ ନା, ଛାଡ଼ିଦବା। ନନା ଯୋଉ କହୁଥିଲା, ମାନେ ଆଇଁଷଟା ଛାଡ଼ିଦବା ମାନେ। ନା, ମାନେ ଆଇଁଷ ଛାଡ଼ିଦମୁ, ଆମେ ଛାଡ଼ିଦମୁ। ଆପଣମାନେ ବି ଦେଖିବେ, ଆପଣମାନେ ତ ରହିବେ ଆମ ପରିବାର, ଆପଣମାନେ ଦେଖିବେ ମାନେ ଆମେ ଆଇଁଷ ନିହାତି ଛାଡ଼ିଦମୁ ଆଉ କିଛି ଦିନ ଯାଉ। କମେଣ୍ଟ କରୁନାହାନ୍ତି, ଟିକେ କହୁନାହାନ୍ତି, କମେଣ୍ଟ କରିବେ। କମେଣ୍ଟ କଲେ ମାନେ ଭଲ ଲାଗିବ ଆମକୁ। ଆଗରୁ ଯୋଉ କମେଣ୍ଟ ଆସେ ଭଲ ଲାଗେ ନା?
କମେଣ୍ଟ ଗୋଟେ ମାନେ କମେଣ୍ଟ କରୁନାହାନ୍ତି। କମେଣ୍ଟ କଲେ ସିନା ଆମେ ଜାଣିବୁ, ଟିକେ ଖୁସି ଲାଗିବ ଆମକୁ।
ଆମର କୋଉଠି ଭୁଲ ରହୁଛି ଯଦି କମେଣ୍ଟ କରିବେ କି ଆମେ ତାକୁ ସୁଧାରିବା ପାଇଁ
ସୁଧାର ଚେଷ୍ଟା କରିବୁ, ମାନେ ଟିକେ ୟୁନିକ୍ କରିବା ପାଇଁ ଚେଷ୍ଟା କରିବୁ କି କେମିତି କ'ଣ କରିବୁ ନାହିଁ। ତ ଫାଇନାଲି ମାଛ ଭଜା ସରିଗଲା। ମୁଁ ଏବେ ଜଷ୍ଟ ସାରିକିନି ଏପଟେ କଡ଼ା ହେଇଛି। ଏଇଟା କ'ଣ? ବିହନ କଡ଼ା ହେଇଛି। ଆଉ ବର୍ତ୍ତମାନ ମାଛ ଭଜା ସରିଗଲା। ସବୁ ମାଛ ପକେଇଲା କିଏ କନି? ହଁ, ଖାଲି ଖଡ଼ ଖଡ଼ କଲ କିଏ କନି? ସେ ଖାଲି ଖଡ଼ ଖଡ଼ କଲେ, ମୁଁ ଖାଲି ସବୁ ପକେଇନି। ଆଉ ଧୁଆ ଧୁଇ ସରିଗଲା। ସେ ଟିକେ ଜାଣିନାହାନ୍ତି ତ ମାଛ ଭଜା ଟିକେ ବିଷୟରେ। ଆଉ ସରିଗଲା।
ସତ ମାଛ ଡର ମାଡ଼େ।
ତାକୁ କ'ଣ ମାଛ ଆଣିବ, ତାକୁ ଧୋଇବ, କେଳେଇବ, ପୁଣି ତାକୁ ପୁଣି ଭାଜିବ, ପୁଣି ତରକାରୀ ପକେଇବ, ଟିକେ ମାନେ ତକଲିଫ ଆଉ।
ମୋର ସୁନା ଆସିଲା ନା ବାହାଘର ଡାକିଲେ ପୁରା ବୋଉ ବହୁତ ମାଛ ଭାଜି ଦିଅ, ମାନେ ମତେ ଭାରି ଡର ମାଛ ଭଜାକୁ।
ହଁ, ସେ ଟିକେ ଡରନ୍ତି ମାଛ ଭଜା, ଜାଣିନାହାନ୍ତି। ଧୀରେ ଧୀରେ ଅଭ୍ୟାସ ହେଇଗଲେ ତାପରେ ମାଛକୁ ଧରି ପୁରା ଖପଡ଼ିବେ, ଖାଲି ତେଲ କଢ଼େଇବ ନି।
ନା, ଏଇ ହାତରେ ଗୋଟେ ଥର ମାଛ ଫୁଟୁକା କରିଦେଇଛି।
ଟିକେ ପଡ଼ିକି ଫୁଟକିଲି ହେଇଗଲା।
ଫୁଟୁକା ହେଇଯାଇଛି ଟିକେ। ମୋର ଖାଲି ଫୁଟୁକା ହେଇ।
ହଁ, ସେ ତେଲ ସାଙ୍ଗରେ ମଜାକ କରନ୍ତି।
ହଁ, ଏଇ ଫୁଟୁକା ହେଇକି ଏଇଠୁ ଏତେ ପୁରା ଲମ୍ବା ଫୁଟୁକା ଆଜି।
ଫୁଟୁକା।
ଫୁଟୁକା ହେଇଯାଇଛି। ଆଜି ପୁଣି କଣ ହେଲା, କେମିତି କଣ ଛାଲି ଯାଇଛି, ଏଇଠୁ ପୁରା ରକ୍ତ ବାହାରୁଛି।
ଏହେ। ଆଉ ତମେ ଯୋଉ ଇଏ କର, ସାରିଦିଅ, ଆଉ ଖାଇବା ଦେଖିବା ଆଉ ଲେଟ୍।
ଗରମ ଭାତ ହେଲା।
ଗରମ ହେଲାଣି, ଟାଇମ୍ ବି ହେଇଗଲାଣି। ଆଉ ଚଲ ଶୀଘ୍ର ଶୀଘ୍ର ଫଟାଫଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଅବସ୍ଥା ଏବେ କେମିତି ଥିଲା। ମାଛ ମାନେ ପୁରା ରୋଷେଇ ସରିବା ସରିବା ପରେ ଯେମିତି ଥିଲା, ଗ୍ୟାସ୍ଟି ଧୋକା ଦେଇଦେଲା।
ଗ୍ୟାସ୍।
ନନା ଏ ସାଙ୍ଗେ ଯାଉଛି ଗ୍ୟାସ୍ ନେଇକି, ମାନେ ପୁରା ସରିବା ସରିବା ପରେ ହେଇଯାଇଥିଲା ନା।
ସରିଯାଇଥିଲା, ଆଉ ଟିକେ ଖାଲି ସିଝିଥାନ୍ତା।
ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ସମସ୍ତଙ୍କ ମୁହଁ ରିଆକ୍ସନ୍ ଏମିତି। ଆଉ ସେଇ ଟାଇମ୍ରେ ଗ୍ୟାସ୍ଟି ସରିଯାଇଛି, ମାଛ ପୁରା ଅଲରେଡ଼ି ପୁରା ହେଇଯାଇଥିଲା।
ବେଶୀ ଖୁସି ହେଲେ କଣ ହୁଏ କି ନା ଏଇଆ ହୁଏ। ନାଇଁ ନା?
ହୁଁ।
ସବୁ ସରିଯାଇଥିଲା, ଖାଲି ମାନେ ରୋଷେଇ ହେଇଥାନ୍ତା, ଖାଇଥାନ୍ତେ, ଗ୍ୟାସଟି ସରିଗଲା।
ମାଛ ଭଜା ସରିଥିଲା, ଭଜା ସରିକି ପୁଣି ମସଲା କଷା ସରିକି ଆଳୁ ବି ମାନେ ଭଜା ସରିଛି। ପାଣି ଦିଆ ହେଇଛି କି ନା ସାଙ୍ଗେ ସାଙ୍ଗେ।
କ'ଣ କରିବା, ଗ୍ୟାସଟି ଧୋକା ଦେଇଦେଲା। ନନା ସାଙ୍ଗେ ନେଇକି ଯିବ ଗ୍ୟାସକୁ, ତାର ଆସିଲେ ରୋଷେଇ ହବ, ଖାଇବା ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲେ କାଦୁଅ ପଟାରେ ବୁଡ଼ିକିରି ପୁରା ମାନେ ନିହାତି ପୁରା ଅବର୍ଜ ହେଇଯାଇଛନ୍ତି। ଧୀରେ ଆସ, ଧର ଧର ଧର, କାନ୍ଧରୁ ଧର। ଆଉ 15 କିଲୋ ହେଲାଣି। ଥକିଗଲେ ପୁରା। ଆଉ ଯୋଉ ତଳୁ ପୁଣି ଯୋଉ ପୁଣି ବର୍ଷା ଯେତେ ଜୋର ହେଇଛି।
ଲାଇଟ୍ ମୋବାଇଲ ଲାଇଟ୍।
ମୁଁ ଖାଲି ଗୋଡ଼ରେ ଯାଇଥିଲି।
ହଁ।
ପୁରା ଏମିତି ଗୋଡ଼ ଖସୁଛି, ମୁଁ ଖାଲି ଏଇଠି ପକେଇ
ଏତେ ସ୍ପିଡ ପଳେଇ।
କାନ୍ଧ ପୁରା କଣ ହେଇଯାଉନି।
ଜଲ୍ଦି ପଳେଇ ଆଇଲାନି।
ଜଲ୍ଦି ତ, କିନ୍ତୁ କେମିତି କଣ ପୁରା ଦୌଡ଼ି ଦୌଡ଼ି ବୋଧେ ପଳେଇ ଆସିଲେ।
ଏମିତି କହିଲେ ଆମେ ଉପାସ ରହିଯିବା।
ନଗେଇ ଦିଅ, ନଗେଇ ଦିଅ।
ରିଙ୍କୁ ବିଲାୟା।
ଠିକ ଅଛି।
ତ ଫାଇନାଲି ରୋଷେଇ ସରିଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ତିନି ଜଣ ପୁରା ବସି ପଡ଼ିଛୁ। ଆଜି ମାନେ କେତେ ଦିନ ହେଇଗଲାଣି? ପୁରା ମିନିମମ୍ ଦେଢ଼ ମାସ ଉପରେ ହେଇନି?
3 ମାସ ହେଇଥିଲା।
ଦେଢ଼ ମାସ ଉପରେ ହେଇଗଲାଣି। ମାନେ ଆମେ ଆଇଁଷ ଫାଇଁଷ ଟୋଟାଲ ଖାଇନୁ। ଆଉ ମାନେ ରୋଷେଇ ହଁ ହଁ ପୁଣି ଏମିତି ବେଳ ଖରାପ ଆମର, କ'ଣ ହେଲା?
ଗ୍ୟାସଟି ସରିଗଲା।
ଗ୍ୟାସ୍ ସରିଗଲା। ଗ୍ୟାସ୍ ସରିଗଲା, ପୁଣି ମାନେ ଯାଇକିନି ମୁଁ କେତେ ପରିଶ୍ରମ ଆଣିନି। ଏଇପଟେ କାନ୍ଧଟା ପୁରା ମାନେ ବିନ୍ଧୁଛି। ଏବେ ଗାମୁଛା ପଡ଼ିଛି।
ସେଇ
ସେପଟେ ଗ୍ୟାସ୍ ବୋହି ବୋହି ଆଣିନି ନା। ଆଉ ଏପଟେ ଦେଖନ୍ତୁ ଲୋଜି ବସିଛନ୍ତି। ଆଉ ଖାଇବାଟା ଭଲ ଲାଗୁଛି? ହଁ।
ବଢିଆ।
ବଢ଼ିଆ ଲାଗୁଛି।
ବୋଧେ ଗ୍ୟାସ୍ ସରିଗଲା ବୋଲି ଭଲ ଲାଗିଲା, ନହେଲେ ଭଲ ଲାଗିଲା।
ନହେଲେ ଭଲ ଲାଗିଲା। ଟୁଇଷ୍ଟ ଆଇଲା ଗୋଟେ, ନୁହେଁ ନା? ଟୁଇଷ୍ଟ ଆଇଲା, ସେଇଟା ଭଲ ଲାଗିଲା।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ବେଶୀ କିଛି ଆଉ କହିବାନି। ଆଉ ମାନେ ଆମେ ଟିକେ ଆଇଁଷ ଖାଇମୁ ବୋଲି ମାନେ କେତେ ପ୍ରଚଣ୍ଡ ମାନେ ଆଗେ ବନ୍ୟା ହେଲା, ମାନେ କେତେ ଜୋର ବର୍ଷା ହେଲା।
ମୁଁ ପୁରା ବାତ୍ୟାର ବୁଡ଼ି
ବାତ୍ୟାରେ ବୁଡି ବୁଡି ଆସିଲେ।
ସେ ପୁରା ପହଁରି ପହଁରି ଆଣିଲା।
ତାପରେ ଇଏ ତାଙ୍କର ଅତି ମାନେ ଝଡ଼ରେ ନା ସିଏ ବାତ୍ୟାରେ ବୁଡି ବୁଡି ଆସିଲେ, ଇଏ ଝଡ଼ରେ କାନ୍ଦେଇ କାନ୍ଦେଇ ନେଲେ।
ଖୁସି ଖୁସିର। ମୁଁ ମୋର କାନ୍ଦି କାନ୍ଦି ନେଇକିରି ଗଲି।
ଆଉ ଏବେ ସବୁ କ୍ଲିୟର ହେଇଗଲା, ଆମେ ଖାଇବୁ।
ତାପରେ ଇଏ ଯୋଉ ସେଠି କଣ କଣ ରୋଷେଇ ଘରକୁ ଗୋଟେ କଣ କହନ୍ତି ନା?
କିଚେନ୍।
ନା, ଆଉ ମାନେ କଣ ଗୋଟେ କହନ୍ତି ସେମିତି ଟାଇପର ଗୋଟେ କଥା। ସେଠି ସେ କଷ୍ଟ କରିକି ରୋଷେଇ କଲେ, ଆମେ ଖାଇଲେ। ଆଉ ଏବେ ଆଉ
ହଁ, ଆଉ ବେଶୀ ଲେଟ୍ କରିବାନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା, ଏଣ୍ଡ କରିବା।
ଭିଡ଼ିଓଟି ଭଲ ଲାଗୁଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ନୂଆ କରି ଆସିଥାନ୍ତି, କ'ଣ କରିବ?
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବ। ପାଖରେ ଥିବ ଯେଉଁ ମାନେ ସବସ୍କ୍ରାଇବ୍ ବଟନ୍ଟା କେମିତିଆ କଳା କଲର୍ଟା, ସେଇଟା ମାନେ ପ୍ରେସ୍ କରିବ। ପାଖରେ ଥିବ ବେଲ୍ ଆଇକନ୍, ତାକୁ ଦବେଇବ। ତାକୁ ଦବେଇଲେ ଘଣ୍ଟିଟା ଟଙ୍କିନା ଟିକେ ହେବ। ଆଉ ଟିକେ ଜାଣିପାରୁନାହାନ୍ତି କିଏ, ମାନେ ଟିକେ ସେଇଟା କରିବେ। ଆଉ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।